ତୁମେ କ୍ୱେଶ୍ଚନ୍ କରି ନାଇଁ ପାର, ଏନ୍ତା ଉତ୍ତର ମାନେ ଦେବେ ଯେ ଆପଣମାନେ ସତ୍ ନାଇଁ କରବେ। ମୁଇଁ ମାଷ୍ଟରଟିଏ, ସତ୍ କରୁନ୍ ବୋଲୁନ୍ ତ। ରେମଣ୍ଡା ନ ଯେ ଦେଖିଗଲେ ବି ଚଲବା, ଏନ୍ତା କିଛି ନାହିଁ। ହଁ, ଯାଇଛନ୍ କେତେ ଲୋକ ହେତି ଏନ୍ତା ହାତ ଉଠାସନ୍ ବୋଲେ କେନେ ଡରୁ ମା କଡ଼ା ଜିନିଷ। ହଁ, ଯାହା ବି ହଉ, ଧନ୍ୟବାଦ ଆପଣମାନଙ୍କୁ। ଛୁଆ ଗୁଟେକେ ମୁଇଁ ପଚରାଲି, 5 କ୍ଲାସ ପ୍ରଶ୍ନଟେ ଥିଲା, 10 ମାର୍କା ଥିଲା, ତୁମକୁ କୁକୁର କାମୁଡ଼ିଲେ କ'ଣ କରିବ? ମୁଇଁ ସେ ଛୁଆକେ ବୁଆକୁ ପଚରେଇ ପାରିଲି ରେ ବୁଆ, ମୁଇଁ କାହିଁ ମାଷ୍ଟର ହେଲି ବୋଇଲି। ସେ ଛୁଆକେ ବୋଇଲି, ଏ ବାବୁ, ତତେ କୁକୁର ଚାବଲେ କେନ୍ତା କରବୁ ବୋଇଲି। ସେ ବେଟାକେ କୁଦେ କୁଦେ ପିଟମି ବୋଇଲା। ଇ ଲୋକ ମାର୍କା ଦେ କେନ୍ତା କରି ଦେବୁ ଯେ 11 ମାର୍କା ଦେଇ ନେଇଥିଲି ମୁଇଁ। ମୋତେ ହେଡ଼ମାଷ୍ଟର ସ୍କୁଲ ଖେଦି ନେଇଥିଲା 2 ଦିନ। ତୋର ମାଷ୍ଟର ଗିରି ଦେଖ ଆର୍ ମୋ ଛୁଆ ଗିରି ଦେଖ ବୋଇଲା। ସେ ମୋତେ ଅଡ଼ୁଆ କଥା ବୋଇଲି ମୁଇଁ। ଏନ୍ତା ଛୁଆମାନେ ଅଛନ୍। ହଁ, ଆମର ଛୁଆକେ ମୁଇଁ ପଢ଼େଇଥିଲି ଛୋଟ କଥାଟେ, ଏ ବାବୁ, ଭାଲୁକେ ଇଂଲିଶ କାଁ ବୋଲସନ୍ କହ ବୋଇଲି, ନି ଜାନି ବାପା ବୋଇଲା। କେଲ୍ ପଢ଼େଇଥିଲି କହବ ବୋଇଲି, ନାଇଁ ଜାନି ବାପା, ତୁମେ କହିନିଅ ବୋଇଲା। ଯେ ମୁଇଁ ବୋଇଲି ଭାଲୁକେ ଇଂଲିଶ ବିୟର ବୋଲସନ୍ ବୋଇଲି, ଯେ ଭାଲୁ ବି ବିୟର ପିଇସି ଭେଲ ବୋଇଲା। କିଏ କେନାରକେ ଯାଉଛେ ଦେଖ। ଛୁଆ ଗୋଟେ ମଦର କଥା ଜାନବାରଟା ହେଲେ କମ୍ କଥା ହେ। ଏନ୍ତା ଜିନିଷ ମାନେ ହଉଛେ। ଆଜ୍ଞା ମାନଙ୍କର ଅନୁରୋଧ ଥିଲା, ଆଦେଶ କରିଥିଲେ ମୋତେ ଛୋଟ କବିତା 2-4 ମିନିଟ୍। ଆପଣମାନେ ଦେଖିବେ ଏଇ ଛୁଆମାନେ କେତେ ହୁସିଆର ଅଛନ୍ ଯେ ମୁଇଁ କବିତା ଦିଏ ଆପଣମାନଙ୍କୁ କହିମି। ମୋର ପୁତୁରାଟେ ଅଛେ, ତାର ନାଁ ଚୈତନ, ତାର କଥାଟେ ଆପଣମାନଙ୍କୁ କହି ନଉଛେ। ହେନ୍ତା ହୁସିଆର ଛୁଆଟେ, ଗୋଟେ ଜୋରଦାର ତାଲି ହଉ, କବିତା ମୂଲ କର୍ମା। ହଁ, ମୋର ଚୈତନ ପୁତୁରା ପଢ଼ିଛେ 10 ଆର୍ ପାଠ ସାଠ ବୋଇଲେ ପରୀକ୍ଷା ଫସ୍। ମୋର ଚୈତନ ପୁତୁରା ପଢ଼ିଛେ 10, ପାଠ ସାଠ ବୋଇଲେ ପରୀକ୍ଷା ଫସ୍। ଇଂଲିଶ ପରୀକ୍ଷା ଦେଲା ଆର୍ ଇଂଲିଶ ପରୀକ୍ଷା ଦିନେ ସାହିତ୍ୟ କପିକେ ଚୋର ଚୋର ଲେଖିନେଲା, ଚୋର ଚୋର ଲେଖିନେଲା, ଚୋର ଚୋର ଲେଖିନେଲା। ମନ ଭିତରେ ରଖଲା ଆସ, ବଦିଆ କରଲା ଦେବୀ ନ ଖାସ, କରିନେ ମତେ ଗୋ ପାସ୍, ଇହା କୁକୁରା ଦେମି ଗୋ ତତେ ନେହେଲେ ଜିମି ନାସ। ଆମର ଦେବୀ ବୁର ତଲିଏନ୍, ହାରି ଗୁହାରି ସୁନସି ଓଏନ୍, ଖାଇସି ଛେଲ ଆର୍ କୁକୁରା, ଏଥର ପୂଜା ଦି ପୁଇଟେ ଦେବା ମୋର୍ ଚୈତନ ପୁତୁରା। ଧନ୍ ଧନ୍ ସେ ଛୁଆ, ଧନ୍ ଧନ୍ ତାର ମା ବୁଆ, ତାଖିଥିଲା 2 ମାସ ଆର୍ 100 ମାର୍କାନୁ 90 ମାର୍କା ଆନି ମସ୍ତ କରଲା ପାସ୍, ମସ୍ତ କରଲା ପାସ୍, ମସ୍ତ କରଲା ପାସ୍, ପୁରା ପାସ୍ କରିଗଲା। ଏହା ତାର କୁକୁରାକେ ବଲି ଦେବେ। ଦେଖୁନ୍, ଲୋକ ବାକ ସବୁ ହେଲେ ଗଦା, କୁକୁରା ମେଲଛା ହେଲେ ବନ୍ଧା, ମୂଲ ହେଲା ବଲି ଦିଆ, ଚୁଟକେ ପଟେ ଗିରି ପଡୁଛେ ଦେବୀର ରକତ ପିଆ। ଇନୁ ଚୈତନ ପୁତୁରା ରାସଲା ପାଲି, ତାର କୁକୁରାକେ ଦେବେ ତ ବଲି, ବଡ଼େରେ ଭୁସ୍କା ପୁଇ ଆର୍ ରଗ ରଗା ତେଲ ମୁଡ଼କେ କାଟି ଦେବୀର ମୁହେଁ ଦେଲେ ଥୁଇ। କେନ୍ତା ହେଲା କେନ୍ତା ନେଇ, ଦେବୀ ବାହାରିଲେ ରିସ୍ମି ହେ। ସେ ଦେବୀ ବାହାରି ଗଲା ତାର କୁକୁରା ଦେଇନେଲେ କି। କେନ୍ତା ହେଲା କେନ୍ତା ନେଇ, ଦେବୀ ବାହାରିଲେ ରିସ୍ମି ହେଇ, ଆରେ କାହାରିଟା କୁକୁରା ବେଟା ଟିଞ୍ଚର ବାଗି ରକତ ଲାଗୁଛି, କିଏ ଆନିଛ ଯେ ପଚରା ବୋଇଲା ସେ ଦେବୀ। ଏଇଟା କାହାର କୁକୁରା ବୋ? ଏଟା ରକତରେ ଟିଞ୍ଚର ବାଗି ଲାଗୁଛେ ବାଲା। ସେ ଦେବୀକେ ବି ଦେଖ ଯେ କେଭେ ଟିଞ୍ଚର ଚାଟି ଦେଖିଛେ ଯେ ବାପରେ ବଲସି ମୁଁ। କେନ୍ତା କରି ଜାଣିଲା ହୋ? ଅଡ଼ୁଆ କଥା ହେ। ଦେବୀ ବୋଇଲେ କୁକୁରାକେ ଧୁଅ ଆର୍ ଧୁଇ କରି ଫେର ମୋର ମୁହେଁ ଥୁଅ। ଦେବୀ ବୋଇଲେ କୁକୁରାକେ ଧୁଅ, ଧୁଇ କରି ଫେର ମୋର ମୁହେଁ ଥୁଅ, ଚ ଚ ପିଇମି ରକତ। ପୂଜାରୀ ଯାଇ କୁକୁରା ଧୁଇଲା, ଦେଖୁଛେ ଚୈତନ ଭକତ, କଲା ପିଟ ପିଟ କୁକୁରା ପୁଇ, ଯେନ୍ତା ପୂଜାରୀ ଦେଲା କି ଧୁଇ, ହୋଇଗଲା ଧୋପ ଫରଫର, ବାଲ୍ଟିନେ ପେନ୍ କଲିଆ ରଙ୍ଗେ, ପରଛା କଲିଆ ସରସର, ହେ କୁକୁରାକେ ମଖେଇଛେ କଲିଆ ରଙ୍ଗ, ଦିଶୁଛେ ଯେନ୍ତା ଦେଶୀର ଢଙ୍ଗ, ଆନିଛେ ଚୈତନ ପୁତୁରା, ହେଟା ଗଞ୍ଜା ନୁହେଁ ସେ କି ପୁଇ ନୁହେଁ ସେ, ଆଏ ତ ବ୍ରଏଲର୍ କୁକୁରା, ଆଏ ତ ବ୍ରଏଲର୍ କୁକୁରା, ଆଏ ତ ବ୍ରଏଲର୍ କୁକୁରା, ଆଏ ତ ବ୍ରଏଲର୍। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସଚି ଆଜ୍ଞାକୁ, ଦେବେନ୍ଦ୍ର ଆଜ୍ଞାକୁ, ମନୋମାଷ୍ଟ୍ରୀ ଆଜ୍ଞା ଅଛନ୍, ଶଙ୍କୁ ମୋର ନମସ୍କାର। ଆଜ୍ଞା ମାନଙ୍କର ସାମ୍ନାରେ କବିତା ପଢ଼ବାର ସୁଯୋଗ ପାଇଲେ ଆମକୁ 100 ସଣର ବଫୁ ବାଗିର ଲାଗ୍ସି, ହେଥିର୍ ଲାଗି ଆଶୀର୍ବାଦ। ଆପଣମାନେ ଏନ୍ତା ତାଲି ତୁଲା ଟିକେ ମାରୁଥିବେ,